ଆଜିର କ୍ଲାସ୍ରେ ଆମେ ଡବଲ୍ ସେଡ଼୍ରେ କେମିତି ବର୍ଡ଼ର ବନେଇବା ସେଇଟା ଶିଖିବା। ପ୍ରଥମେ ଦୁଇଟି ଅଲଗା ଅଲଗା ପାଇପିଂ ବ୍ୟାଗ୍ରେ ଅଲଗା ରଙ୍ଗର କ୍ରିମ୍ ଭର୍ତ୍ତି କରିଦିଅନ୍ତୁ। ତାପରେ ଆଉ ଗୋଟିଏ ପାଇପିଂ ବ୍ୟାଗ୍ର ଟିପ୍କୁ ଏମିତି କାଟି ଦିଅନ୍ତୁ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଦୁଇଟି କଲର୍ ନେଇପାରିବେ। ଏବେ ମୁଁ ଏଇ ଦୁଇଟି ଯାକ ପାଇପିଂ ବ୍ୟାଗ୍କୁ ଏଇ ଗୋଟିଏ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରିବି। ମୁଁ ଯେମିତି ଭର୍ତ୍ତି କରୁଛି, ଆପଣ ଦେଖନ୍ତୁ, ଠିକ୍ ସେମିତି ହିଁ କରିବେ। ପାଇପିଂ ବ୍ୟାଗ୍କୁ ଆଗ ପଛ କରିବେନି, ଏକଦମ ଗୋଟିଏ ବରାବର ସାଇଜ୍ରେ ରଖିବେ। ଏବେ ପାଇପିଂ ବ୍ୟାଗ୍ର ପଛପଟୁ ତାକୁ ଭଲ ଭାବରେ ମୋଡ଼ିକିରି ଟାଇଟ୍ କରି ଧରିବେ। ବାଁ ହାତରେ ମୁଁ ତିନିଟି ପାଇପିଂ ବ୍ୟାଗ୍ର ମୂଳକୁ ଏମିତି ଚାପି କରି ରଖିଛି, ଆଉ ଡାହାଣ ହାତରେ ଦୁଇଟି ପାଇପିଂ ବ୍ୟାଗ୍ର ମୂଳକୁ, ମାନେ ଯେଉଁଥିରେ କ୍ରିମ୍ ଅଛି, ତାକୁ ଚାପିକି ଏକାଥରେ ମୋ ନିଜ ଆଡ଼କୁ ମୁଁ ଭିଡ଼ୁଛି। ଦେଖ କେମିତି ମୁଁ ଭିଡ଼ୁଛି। ଆପଣଙ୍କୁ ଗୋଟେ ଥରରେ ଭିଡ଼ିକି ତାକୁ ଆଡ଼େଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଅଧାରେ ୟେଲୋ ରଙ୍ଗର କ୍ରିମ୍ ଅଛି ଆଉ ଅଧାରେ ହ୍ୱାଇଟ୍ ରଙ୍ଗର କ୍ରିମ୍ ଅଛି। ଏବେ ଏଇ ନୋଜଲଟିକୁ ଆମେ ଗୋଟେ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରିବା। ନୋଜଲ ପଶାଇ ସାରିଲା ପରେ ଏଇ କ୍ରିମ୍ର ପାଇପିଂ ବ୍ୟାଗ୍ଟିକି ଆମେ ତା ଦେହରେ ଭର୍ତ୍ତି କରିବା। ଏବେ ଦୁଇଟି ଯାକ ପାଇପିଂ ବ୍ୟାଗ୍କୁ ପଛପଟୁ ଭଲରେ ମୋଡ଼ିଦେବା, ତାକି କ୍ରିମ୍ ବାହାର ପଟୁ ବାହାରକୁ ନ ଆସୁ। ଏବେ ମୁଁ ଗୋଟେ ଷ୍ଟାର ଡିଜାଇନ୍ କରିକି ଦେଖାଉଛି ଡବଲ୍ ସେଡ଼୍ର। ସିଙ୍ଗିଲ୍ ସେଡ଼୍ର ପୂର୍ବ କ୍ଲାସ୍ରେ ଆମେ କରିଥିଲେ। ଦେଖନ୍ତୁ, ଆପଣ ଯେଉଁ ପଟକୁ ଆପଣଙ୍କର ୟେଲୋ ପୋର୍ସନ୍ ରଖିବେ, ସେଇପଟେ ବାହାରିବ ସେ। ଦେଖନ୍ତୁ, ପ୍ରଥମେ ଆଗପଟେ ମୁଁ ୟେଲୋ ପୋର୍ସନ୍କୁ ରଖିଛି, ତେଣୁ ଆଗପଟେ ୟେଲୋ ଆସୁଛି ଆଉ ତାର ପଛପଟେ ହ୍ୱାଇଟ୍ ଆସୁଛି। ଏବେ ପଛପଟକୁ ମୁଁ ୟେଲୋ ରଖିଲି, ତେଣୁ ପଛପଟେ ୟେଲୋ ଆସିଲା ଆଉ ଆଗପଟେ ହ୍ୱାଇଟ୍ ଆସିଲା। ଆପଣ ଯେଉଁ ପଟକୁ ଚାହିଁବେ, ସେଇ ପଟକୁ ଆପଣ କରିପାରିବେ। ଏବେ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ଦେଖନ୍ତୁ କେମିତି କରୁଛି। ଜଷ୍ଟ ମୋଡ଼ି ମୋଡ଼ି ଟିକେ ମୁଁ କରୁଛି। ସେମ୍ ଏମିତି ଆପଣ ପ୍ରାକ୍ଟିସ୍ କରିବେ। ଏବେ ମୁଁ ଗୋଟେ N1 nozzle piping ବ୍ୟାଗ୍ରେ ପୂରେଇବି ଆଉ ଡିଜାଇନ୍ ଆମେ ଦେଖିବା। ଏବେ ପାଇପିଂ ବ୍ୟାଗ୍କୁ ମୁଁ ଆଡ଼େଇ ଦେଲି। ଏବେ ଏ ନୋଜଲଟାକୁ ଆମେ ଆଡ଼େଇ ନେବା। ଏବେ N1 ନୋଜଲକୁ ଆ ଦେହରେ ପକାଇବା। ଏବେ ଏଇ ପାଇପିଂ ବ୍ୟାଗ୍ଟିକି ପୂରେଇବା। ଏଇ ସେମ୍ ଡିଜାଇନ୍ ଗୁଡ଼ିକ ମୁଁ ସିଙ୍ଗଲ କଲର୍ରେ ଗତ କ୍ଲାସ୍ରେ ଶିଖେଇଥିଲି। ଆଜି ଡବଲ୍ ସେଡ଼୍ରେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଦେଖାଉଛି। ଏବେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟାର କରୁଛି। ଆପଣ ଏଇ ଷ୍ଟାରଟାକୁ ବୋଥ୍ ଟପ୍ ଆଉ ବଟମ୍ ବର୍ଡ଼ରରେ ୟୁଜ୍ କରିପାରିବେ, କ୍ୟାରେକ୍ଟର କେକ୍ ପାଇଁ ବି ୟୁଜ୍ କରିପାରିବେ। ଏଇଟା ଗୋଟେ ଫୁଲର ଡିଜାଇନ୍। ଏଇଟାକୁ ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ। ଜଷ୍ଟ ବାଁ ପଟୁ ମୁଁ ନେଇକି ଡାହାଣ ପଟେ ଆଣିକି ଛାଡ଼ୁଛି। ଧ୍ୟାନ ରଖିବେ, ମଝିରେ ଜମା ଗ୍ୟାପ୍ ରଖିବେ ନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମଝିରେ ମୁଁ ୟେଲୋ ରଖିଥିଲି, ସେଥିପାଇଁ ମଝିରେ ୟେଲୋ ଆସିଲା, ଦି ସାଇଡ଼୍ରେ ହ୍ୱାଇଟ୍ ଆସିଲା। ଏବେ ମୁଁ ସାଇଡ଼୍ରେ ୟେଲୋ ରଖିବି। ଦେଖ, ଏବେ ମୁଁ ଗୋଟେ ପତ୍ର ଡିଜାଇନର ନୋଜଲ ପାଇପିଂ ବ୍ୟାଗ୍ରେ ପୂରେଇଲି, ତାପରେ କ୍ରିମ୍ ପୂରେଇଲି। ଏବେ ଚାଲନ୍ତୁ ଏଥିରେ ଦେଖିବା କେମିତି ଡିଜାଇନ୍ ବାହାରୁଛି। ଜଷ୍ଟ ମୁଁ ଆଗକୁ ଆଗକୁ ଯେତିକି ପଛକୁ ନେଉଛି, ପୁଣି ସେତିକି ଆଗକୁ ଆଗକୁ ଦେଉଛି। ଏବେ ଆମେ ଡବଲ ସେଡ଼୍ର ପତ୍ର କରିବା। ଦେଖନ୍ତୁ, ଏଇଟା ଟିକେ ବହୁତ ଦିନ ହେଲା କ୍ରିମ୍ଟା ରହିଯାଇଛି, ତେଣୁ ତା ନୋକ୍ଟା ଠିକ୍ସେ ବାହାରୁନି। ଆପଣ ଏକଦମ ଫ୍ରେଶ୍ କ୍ରିମ୍ରେ କଲେ ଏ ନୋକ୍ଟା ବହୁତ ଭଲରେ ବାହାରିବ। ଏଇ ଡିଜାଇନଟା ଆପଣ ସାଇଡ଼୍ ୱାଲ୍ ପାଇଁ କେକ୍ର ୟୁଜ୍ କରିପାରିବେ।
ବର୍ଡ଼ର ପାଇଁ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଆପଣମାନଙ୍କର ସାର୍ପ ଏଜେସ୍ ଆସିନଥିବ, ସେତେବେଳେ ଆପଣ ଏଇ ଡିଜାଇନଟା ଦେଇକି ପୁରା କେକ୍ର ସାଇଡ଼୍ ୱାଲ୍କୁ କଭର୍ କରିପାରିବେ। ଏବେ ଯେଉଁ କ୍ରିମ୍ ମୁଁ ନେଇଛି ପାଇପିଂ ବ୍ୟାଗ୍ରେ, କିଛି ଜାଗାରେ ୟେଲୋ ଅଛି, କିଛି ଜାଗାରେ ହ୍ୱାଇଟ୍ ଅଛି, କାରଣ ସେ ଯେଉଁ ବର୍ଡ଼ରକୁ ମୁଁ ଆଡ଼େଇଲି, ତାକୁ ୟା ଭିତରେ ଭର୍ତ୍ତି କରିଦେଲି। ମୁଁ ଏକଦମ ଭଲରେ ମିକ୍ସ କଲିନି। ଯେଉଁଠି ହ୍ୱାଇଟ୍ ଥିଲା ସେଇଠି ହ୍ୱାଇଟ୍ ଅଛି, ଯେଉଁଠି ୟେଲୋ ଥିଲା ସେଇଠି ୟେଲୋ ଅଛି। ଏଇଟାରେ ଯେଉଁ ବର୍ଡ଼ର ଆମେ ବନେଇବା, କିଛି ଜାଗାରେ ହ୍ୱାଇଟ୍ ଆସିବ, କିଛି ଜାଗାରେ ୟେଲୋ ଆସିବ, ତେଣୁ ସେଇଟା ଗୋଟେ ପ୍ରକାର ଡିଜାଇନ୍ ହେବ, ବହୁତ ସୁନ୍ଦର ଲାଗିବ ସେଇଟା। ଏଥିରେ ମୁଁ ଗୋଟେ ଛୋଟ ଷ୍ଟାର ନୋଜଲ୍ ପକେଇଛି। ଏବେ ମୁଁ ଚାରିଟି ବର୍ଡ଼ର କରୁଛି, ଆପଣ ଦେଖନ୍ତୁ। ଏଇଟା ପୂର୍ବ କ୍ଲାସ୍ରେ ମୁଁ କରେଇଥିଲି, କିନ୍ତୁ ଏଇଟା ଡବଲ୍ ସେଡ଼୍ରେ ମୁଁ କରାଉଛି। ଆର କିଛି ଜାଗାରେ ହ୍ୱାଇଟ୍ ଆସୁଛି ଆଉ କିଛି ଜାଗାରେ ୟେଲୋ ଆସୁଛି। ଏବେ ଆଉ ଗୋଟିଏ ଡିଜାଇନ୍ ଦେଖନ୍ତୁ। ପ୍ରଥମେ ଗ୍ୟାପ୍ ରଖି ରଖି ମୁଁ ଏଇଟାକୁ କରୁଛି। ଆ ପରେ ଏଇଟା ଗୋଟେ ଡିଜାଇନ୍ ହେଲା। ଆ ପରେ ମୁଁ ଦେଖନ୍ତୁ ଲଗେଇ ଲଗେଇ ସେମ୍ ଡିଜାଇନ୍କୁ ଲଗେଇ ଲଗେଇ କରୁଛି। ଲଗେଇ ଲଗେଇ କଲେ ସେଇଟା ଗୋଟେ ଅଲଗା ଦେଖାଯାଉଛି, ଛାଡ଼ିକି କଲେ ବି ଅଲଗା ଦେଖାଯାଉଛି। ଏଇଟା ଟିକେ ଚଉଡ଼ା ଅଧିକା ବର୍ଡ଼ରଟିଏ। ଏଇ ବର୍ଡ଼ରଟି ଯେତେବେଳେ 2.5 କେଜି 3 କେଜିର ଗୋଟେ ସ୍କୋୟାର କିମ୍ବା ରେକ୍ଟାଙ୍ଗଲ କେକ୍ ଆସେ, ସେଇ ଜାଗାରେ ଏଇ ବର୍ଡ଼ରଟି ଦେଲେ ବହୁତ ସୁନ୍ଦର ଲାଗିଥାଏ, କାରଣ ବଡ଼ କେକ୍ରେ ଟିକେ ଚଉଡ଼ା ବର୍ଡ଼ର ହେଲେ ଭଲ ଲାଗେ। ଡବଲ୍ ସେଡ଼୍ରେ ଏଇ ବର୍ଡ଼ରଟି ବହୁତ ସୁନ୍ଦର ଲାଗୁଛି। କିଛି ଜାଗାରେ ହ୍ୱାଇଟ୍ର ସେଡ଼୍ ଅଛି, କିଛି ଜାଗାରେ ୟେଲୋର ଅଛି। ଆପଣ ଏମିତି କରନ୍ତୁ। ଆପଣମାନେ ଏଇ ସବୁ ବର୍ଡ଼ର ଗୁଡ଼ିକ ବାର ବାର ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ସିଙ୍ଗଲ କଲର୍ରେ ପ୍ରାକ୍ଟିସ୍ କରନ୍ତୁ, ତାପରେ ଡବଲ୍ କଲର୍ରେ ପ୍ରାକ୍ଟିସ୍ କରନ୍ତୁ। ଏତିକି ବର୍ଡ଼ର ଯଦି ଆପଣ ପ୍ରାକ୍ଟିସ୍ କରିଦେବେ, ତାହେଲେ ଆଉ ବର୍ଡ଼ର ଶିଖିବା ଦରକାର ନାହିଁ। ଏଇଥିରେ ଆପଣ ଯେକୌଣସି କେକ୍ କରିଦେଇପାରିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ନୋଜଲ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ। ସେଇ ନୋଜଲ୍ ଗୁଡ଼ିକ ଆପଣ ଦୋକାନରୁ ଆଣିବାକୁ ଚେଷ୍ଟା କରନ୍ତୁ, କାରଣ ନୋଜଲ୍ ଭଲ ନହେଲେ ଆପଣଙ୍କର କେକ୍ ଡେକୋରେସନ୍ ଭଲ ହେଇପାରିବନି। ଏଇ ସେମ୍ ପ୍ରୋସେସ୍ରେ ଆପଣ ଡବଲ୍ ସେଡ଼୍ର ଗୋଲାପ ଫୁଲ ବି ବନେଇ ପାରିବେ, ଯେକୌଣସି ପ୍ରକାର ଫୁଲ ବନେଇ ପାରିବେ। ବାସ୍, ଆପଣଙ୍କୁ କେବଳ ନୋଜଲ୍ ଚେଞ୍ଜ କରିବାର ଅଛି। ଯେକୌଣସି ନୋଜଲ୍ ପକାନ୍ତୁ, ବାସ୍ ଡବଲ୍ ସେଡ଼୍ର ଆପଣଙ୍କର ଫୁଲ, ପତ୍ର, ବର୍ଡ଼ର ସବୁ ବାହାରିବ। ନେକ୍ସଟ କ୍ଲାସ୍ରେ ଚକୋଲେଟ୍ କେକ୍ର ସ୍ପଞ୍ଜ ଶିଖିବା।